Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଗୋପବନ୍ଧୁ ବାଳାଶ୍ରମ, ଯାହାକି ମୟୁରଭଞ୍ଜ ଜିଲ୍ଲାରେ ହିଁ ଅଛି। At Bijay Ramchandrapur, ward number 17, post Baripada, PS Baripada town, dist Mayurbhanj, ଓଡ଼ିଶାରେ ହିଁ ରହିଛି, ଯେଉଁଟାକି ଆମର ମୟୁରଭଞ୍ଜ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। କ'ଣ ରହିଛି ପୋଷ୍ଟ, ଚାଲନ୍ତୁ ମୁଁ ସେ ବିଷୟରେ ଜଣାଇବି। ଦେଖନ୍ତୁ, ନୋଟିଫିକେସନ୍ର ନମ୍ବର ବି ରହିଛି ସାଇଡ଼୍ରେ। ଦେଖନ୍ତୁ, 26/5/2022ରେ ହିଁ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ତଳେ ଦେଖନ୍ତୁ, ଯେଉଁ ପୋଷ୍ଟ ରହିଛି, କାଉନସେଲର ରହିଛି, ପିଓ ରହିଛି, ଯେଉଁଟାକି କେସ୍ ୱାର୍କର ହେଉ କିମ୍ବା ଚାଇଲ୍ଡ ୱେଲଫେୟାର ଅଫିସର ହେଉ। ତାପରେ ହାଉସ୍ ମଦର ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହିଛି, ହାଉସ୍ କିପର ରହିଛି, ହେଲ୍ପର ରହିଛି। ଟୋଟାଲ ସାତଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସାଇଡ଼୍ରେ ଦେଖନ୍ତୁ, ଭ୍ୟାକେନ୍ସିର ପୋଜିସନ୍ ବି ରହିଛି। ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। ପ୍ରତି ଭ୍ୟାକେନ୍ସି ପୋଷ୍ଟ ପାଇଁ ଗୋଟିଏ ଲେଖାଏଁ ଭ୍ୟାକେନ୍ସି ରହିଛି। ସାଇଡ଼୍ରେ ଦେଖନ୍ତୁ, ଯେଉଁ ଏଜ୍ ଲିମିଟ୍ ରହିଛି, 21 ବର୍ଷରୁ 45 ବର୍ଷ ମଧ୍ୟରେ ଥିବା ଦରକାର। ତା ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି, ଯେଉଁଟାକି ସାଲାରୀ ବିଷୟରେ ମେନସନ୍ ଅଛି। କାଉନସେଲର ପାଇଁ ସାଲାରୀ, ପ୍ରତିଟି ପୋଷ୍ଟ ପାଇଁ ସାଲାରୀ ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ସେଟା ବି ଏଠି ମେନସନ୍ ଅଛି। ଆପଣମାନେ ଥରେ ଦେଖିନିଅନ୍ତୁ। ଦେଖନ୍ତୁ, କାଉନସେଲର ପାଇଁ ଗୋଟିଏ ପୋଷ୍ଟ ରହିଛି। ଅପର ଏଜ୍ ଲିମିଟ୍ 21ରୁ 45 ରହିଛି। 17,500 ରହିଛି salary. Post graduate preferably sociology, psychology, ଯେଉଁଟାକି ଆମ social work or social science with computer skill, ଏଇଟା ରହିଛି ତା'ର କ୍ୱାଲିଫିକେସନ୍। ପିଓ, ଯେଉଁଟାକି case worker child welfare officer, ଗୋଟିଏ ପୋଷ୍ଟ ରହିଛି। 21ରୁ 45 ରହିଛି ବୟସ ସୀମା। 13,000 ରହିଛି ମନ୍ଥଲି ସାଲାରୀ। ତା ସହିତ ଦେଖନ୍ତୁ, qualification master degree in social work, sociology, anthropology, psychology or any other related field of humanities or MBA, ଯେଉଁଟାକି କ୍ୱାଲିଫିକେସନ୍ ରହିବା ନିହାତି ଜରୁରୀ। Master degree and familiarity with computer ରହିବା ଜରୁରୀ। ହାଉସ୍ ମଦର ପାଇଁ ଗୋଟିଏ ପୋଷ୍ଟ ରହିଛି। 21ରୁ 45 ବୟସ ସୀମା ରହିଛି। 11,000 ରହିଛି monthly salary. Graduate in any discipline, ଆପଣଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର। ତା ସହିତ ବି ଆପଣ ଦେଖନ୍ତୁ, ପ୍ରିଫରେନ୍ସ କେଉଁମାନଙ୍କୁ ମିଳିବ। ହୋମ୍ ସାଇନ୍ସ, ସାଇକୋଲୋଜି ଆଉ ସୋସିଓଲୋଜି ଗ୍ରାଜୁଏଟ୍ମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ ଗୋଟିଏ ରହିଛି, ଯେଉଁଟାକି ଆମର ଅପର ଏଜ୍ ଲିମିଟ୍ 21ରୁ 45 ରହିଛି। ସାଲାରୀ ବି ଦେଖନ୍ତୁ ରହିଛି, 9,000 ରହିଛି। କମ୍ପାଉଣ୍ଡର କିମ୍ବା pharmacist having diploma in Ayurvedic, homeopathic, Unani from institution recognized by Govt of India, ଏଇଟା କ୍ୱାଲିଫିକେସନ୍ ରହିଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି। 14,000 ରହିଛି ମନ୍ଥଲି ସାଲାରୀ। ପିଜି ରହିଛି ତା'ର, ଯେଉଁଟାକି ଆମର କମର୍ସରେ ପିଜି ଯଦି କରିଛନ୍ତି, ଏମ୍ବିଏ କିମ୍ବା ଏମ୍ବିଏ ଫାଇନାନ୍ସରେ କରିଛନ୍ତି ଯଦି, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, 6 ନମ୍ବର ଅଛି ହାଉସ୍ କିପର, ଗୋଟିଏ ପୋଷ୍ଟ ରହିଛି। 6,000 ରହିଛି monthly salary. Under matric, 8 to 10 ରହିବ କ୍ୱାଲିଫିକେସନ୍ ରହିବ। ତ ତାପରେ ଦେଖନ୍ତୁ, ହେଲ୍ପର ପାଇଁ ରହିଛି ଗୋଟିଏ ପୋଷ୍ଟ। 6,000 ରହିଛି monthly salary. Under matric, 8 to 10 ରହିବ କ୍ୱାଲିଫିକେସନ୍। ଇଏ ଥିଲା କ୍ୱାଲିଫିକେସନ୍ ଆଉ ଭ୍ୟାକେନ୍ସି ବିଷୟରେ। ଯଦି ଆପଣମାନେ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ଆମର ଜିଲ୍ଲା ୱେବସାଇଟ୍ ରହିଛି, www.mayurbhanj.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ପିଡିଏଫ୍ ପାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁ ଇନଷ୍ଟିଚ୍ୟୁସନ୍ ୱେବସାଇଟ୍ ବି ଏଠି ମେନସନ୍ ଅଛି, ଯେଉଁଟାକି gopabandhubalashram.wordpress.com। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ପିଡିଏଫ୍କୁ ପାଇପାରିବେ। ଇଏ ଥିଲା ଭ୍ୟାକେନ୍ସିର ଡିଟେଲ୍ସ। ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଏଠି ମେନସନ୍ ଅଛି, ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଆପଣମାନେ ଯଦି ଏଇ ସାଇଟ୍କୁ ଯିବେ, ଯେଉଁଟାକି gopabandhubalashram.wordpress.com, ଆପଣମାନେ ଯଦି ଏଇ ସାଇଟ୍କୁ ଯିବେ, ଆପଣମାନେ ପାଇପାରିବେ ଲିଙ୍କ୍, ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, 11/7/2022 ରହିଛି ଲାଷ୍ଟ ଡେଟ୍ ସବମିସନ୍। ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ। ତାପରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କର ବୁଝିବାର କୌଣସି ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ଲିଙ୍କ୍ କ୍ଲିକ୍ କରିକି ବି ମୋ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଠି ଆପଣ ଜଏନ୍ କରିବେ। ମୋ ସହିତ ବି ଆପଣ କଣ୍ଟାକ୍ଟରେ ବି ରହିପାରିବେ। ଯଦି କୌଣସି ଅସୁବିଧା ରହିଛି ବୁଝିବାରେ ଆଉ ଫର୍ମ ଆପ୍ଲାଏରେ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.